ଶିକ୍ଷକଙ୍କୁ ସରକାରଙ୍କ ଉପହାର। କନିଷ୍ଠ ଶିକ୍ଷକଙ୍କ ଦରମା 50% ବୃଦ୍ଧି। 2022 ଜାନୁଆରୀ 1ରୁ ହେବ ଲାଗୁ। ଉପକୃତ ହେବେ 33,038 ଶିକ୍ଷକ। ବର୍ଷକୁ ଖର୍ଚ୍ଚ ହେବ 168 କୋଟି। ପଞ୍ଚାୟତ ନିର୍ବାଚନରେ ସଂରକ୍ଷଣକୁ ନେଇ ତାତିଲେ ଆଦିବାସୀ। ବଲାଙ୍ଗୀର ଜିଲ୍ଲାପାଳଙ୍କ ଅଫିସ ଆଗରେ ଅସ୍ତ୍ରଶସ୍ତ୍ର ଧରି ବିରୋଧ ପ୍ରଦର୍ଶନ। 14ଟି ବ୍ଲକରୁ 3ଟି ଅଧ୍ୟକ୍ଷ ପଦ ଆଦିବାସୀଙ୍କ ପାଇଁ ସଂରକ୍ଷଣ ଦାବି। 72ଟି ଗ୍ରାମ ପଞ୍ଚାୟତରେ ରୋଟେସନ ଆଧାରରେ ସଂରକ୍ଷଣ ଦାବି। ପୌର ନିର୍ବାଚନ ପାଇଁ ପ୍ରସ୍ତୁତି ଆରମ୍ଭ କଲେ ସରକାର। ୱାର୍ଡ ସୀମା ନିର୍ଦ୍ଧାରଣ ସଂରକ୍ଷଣ ପାଇଁ ସମସ୍ତ ଜିଲ୍ଲାପାଳ ଓ ମ୍ୟୁନିସିପାଲ କମିଶନଙ୍କୁ ଚିଠି ଲେଖିଲା ନଗର ଉନ୍ନୟନ ବିଭାଗ। 3 ମହାନଗର ନିଗମ ସମେତ 107 ମ୍ୟୁନିସିପାଲିଟି ଏନ୍ଏସି ପାଇଁ ଆଜି ସୁଦ୍ଧା ପ୍ରକାଶ ପାଇବ ଚିଠା ସଂରକ୍ଷଣ ତାଲିକା। ନୂଆବର୍ଷରେ ପଡ଼ୋଶୀଙ୍କୁ ମିଠା ଦେଇ ସମ୍ପର୍କରେ ମଧୁରତା ଭରିବାକୁ ଚାହୁଁଥିଲା ଭାରତ। ହେଲେ ଗଲୱାନରେ ପତାକା ଉଡ଼ାଇ ବିଶ୍ୱାସର ବିଷ ଭଳିଥିଲା ବେଜିଂ। ସରକାରୀ ମିଡିଆ ଗ୍ଲୋବାଲ ଟାଇମ୍ସରେ ପ୍ରସାରଣ ହେଲା ଭିଡିଓ। ରାଉରକେଲା କାଂସବାହାଲରୁ ଉଦ୍ଧାର ପାରାକୁ ନେଇ ବଢ଼ିଲା ସନ୍ଦେହ। ପାରାର ଗୋଡ଼ରେ ଲାଗିଛି ଚାଇନା ଟ୍ୟାଗ୍। ଚୀନ ଭାଷାରେ କିଛି ଲେଖା ଓ ନିର୍ଦ୍ଦିଷ୍ଟ ସିରିଏଲ ନମ୍ବର ରହିଥିବାରୁ ଗୁଇନ୍ଦା ପାରା ହୋଇଥିବା ଅନୁମାନ। କୋରାପୁଟ ଗନ୍ ପଏଣ୍ଟରେ ଗଣଦୁଷ୍କର୍ମ ଘଟଣାରେ ଅଭିଯୁକ୍ତଙ୍କୁ ସରକାର ସୁରକ୍ଷା ଦେଉଥିବା ଅଭିଯୋଗ ଆଣିଲା ବିଜେପି। ପୀଡ଼ିତାଙ୍କୁ ବିଜେପି ପ୍ରତିନିଧି ଭେଟିବା ପରେ ଭୁବନେଶ୍ୱରରେ ସାମ୍ବାଦିକ ସମ୍ମିଳନୀ। ଅଭିଯୁକ୍ତକୁ ଗିରଫ ଓ ପୀଡ଼ିତାଙ୍କୁ ପୋଲିସ ସୁରକ୍ଷା ଦାବି। 24 ଘଣ୍ଟାରେ କରୋନାର ଲମ୍ବ ଡିଆଁ। ଦେଶରେ 33,000 ଟପିଲା ଦୈନିକ ସଂକ୍ରମଣ। ଦିନକରେ 22.5% ବୃଦ୍ଧି। ଏପଟେ ରାଜ୍ୟରେ 70 ନମୁନା ପରୀକ୍ଷାରୁ ଚିହ୍ନଟ ହେଲେଣି 37 ଓମିକ୍ରନ୍ ଆକ୍ରାନ୍ତ। ଆରଟିପିସିଆର ପଜିଟିଭ୍ ଆସିଥିବା ଆଉ 370 ନମୁନା ଜିନୋମ୍ ସିକ୍ୱେନ୍ସିଂ ପାଇଁ ପଠାଯାଇଥିବା ସ୍ୱାସ୍ଥ୍ୟ ବିଭାଗ ସୂତ୍ରରୁ ସୂଚନା। ଜୋହାନ୍ସବର୍ଗରେ ଭାରତ ଦକ୍ଷିଣ ଆଫ୍ରିକା ଦ୍ୱିତୀୟ ଟେଷ୍ଟ। ଟସ୍ ଜିତି ଟିମ୍ ଇଣ୍ଡିଆର ବ୍ୟାଟିଂ। ଆଘାତ ଯୋଗୁଁ ଖେଳୁନାହାନ୍ତି ବିରାଟ କୋହଲି। ଲୋକେଶ ରାହୁଲଙ୍କୁ ଅଧିନାୟକ ଦାୟିତ୍ୱ। ଚୂଡ଼ାନ୍ତ ଏକାଦଶରେ ହନୁମା ବିହାରୀ।